ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଏଇନେ ସନ୍ଧ୍ୟା ସମୟ ଆଉ ମୁଁ ଏବେ କ'ଣ କରୁଛି। କାହିଁକିନା ମୁଁ ଆଜି ସକାଳେ ହେୟାର ୱାଶ୍ କରିଥିଲି, ତ ଭାବିଲି ଏଇନେ ଟିକେ ରିଲାକ୍ସ ଅଛି, ସନ୍ଧ୍ୟା ସମୟ ତ ମୁଁ ଅଏଲ୍ ଲଗେଇଦେବି। କାହିଁକିନା ମୁଁ ରାତିରେ ପ୍ରାୟ ସନ୍ଧ୍ୟା ସମୟ ରାତିରେ ଅଏଲ୍ ଲଗାଏ। ସନ୍ଧ୍ୟା ତ ନୁହଁ, ହେଇଗଲାଣି 7:30, 8ଟା ବାଜିବ। ତ ମୁଁ ଫ୍ରି ଥିଲି, ତ ଭାବିଲି ଏଇନେ ଆପଣମାନଙ୍କ ସାଙ୍ଗରେ ଗୋଟେ ମୋର ହେୟାର କେୟାର ମତଲବ ସେୟାର କରିଦେଉଛି। ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଆପଣମାନଙ୍କୁ ଗୋଟେ ଆଜି ମୁଁ ସଜେସନ୍ ଦେଉଛି, ଯେଉଁମାନଙ୍କର ଅଧିକା ଚୁଟି ଉପୁଡ଼ୁଥିବ, ଯାହାର ବି ହେଉ, ତ ଆପଣମାନେ ଏଇଟାକୁ କରିପାରିବେ। କାହିଁକିନା ମୁଁ ଯେତେବେଳେ ଏଇଥର ଯାଇଥିଲି ଗାଁରୁ ଆସିଲା ପରେ ମୁଁ ଟିକେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ହଜବ୍ୟାଣ୍ଡଙ୍କର ଟିକେ ହେଲ୍ଥ ଇସ୍ୟୁ ହେଇଥିଲା, ତ ଟେନସନ୍ ଏମିତିରେ ବି ରହିଗଲି। ତାପରେ ହସ୍ପିଟାଲରେ ମୋତେ ରହିବା ପାଇଁ ଟିକେ ପଡ଼ିଯାଇଥିଲା ମଝିରେ 2-3 ଦିନ। ତ ପତା ନାହିଁ ସେଇଥିପାଇଁ କି ଅଲଗା କ'ଣ ପାଇଁ, ମୁଁ ଆସିଲା ପରେ ମୋର ବହୁତ ହେୟାର ଫଲ୍ ହେଉଥିଲା। ତ ମୁଁ ଏଠି ଆସିଲା ପରେ ଏଇ ଜିନିଷଟାକୁ ଆପ୍ଲାଏ କରିଲା ପରେ ମୋର ବିଲକୁଲ ଏବେ ବନ୍ଦ ହେଇଯାଇଛି। ଆଉ ବଢ଼ିଆରେ ବି ମତଲବ ଆଗ ଭଳିଆ ଆଉ ଚୁଟି ତ ମାନେ ଏମିତିରେ ଉପୁଡ଼ୁନି, ଆଉ ଭଲ ବି ମାନେ ଚୁଟି ଗୋଟେ ବି ଚୁଟି ଉପୁଡ଼ୁନି, ଆଉ ଭଲରେ ବି ମୁଣ୍ଡରେ ଟିକେ ଗହଳ ହେଇଗଲାଣି ଚୁଟି, ଯେଉଁଟାକି ମୁଁ ଟ୍ରାଏ କରିଛି। ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି, ଆପଣ ଦେଖନ୍ତୁ, ଏଇଟା ବହୁତ ଭଲ ଜିନିଷଟା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ତେଲ। ଆମର ତ ସମସ୍ତେ ଓଡ଼ିଶାରେ ପ୍ରାୟ ଲୋକ ନଡ଼ିଆ ତେଲ ସମସ୍ତେ ୟୁଜ୍ କରନ୍ତି। ଆଉ ଏଇ ଯେଉଁଟା ରଖିଛି ମୁଁ, ଏଇଟାକୁ ମେଥି ଆଉ ଯେଉଁ କଲଞ୍ଜି, ସରି, ଯେଉଁ କଳା ଜିରା ଆମର କହନ୍ତି, କଳା ଜିରା ଆଉ ମେଥି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଭଜା ଭଜି ମୁଁ କିଛି କରିନି, ପୁରା ଖାଲି କଳା ଜିରା ଆଉ ମେଥି ଏମିତି ଆଣିକି ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଥିରେ ଦେଖନ୍ତୁ। ଆଉ ଏଇ ଯେଉଁଟାରେ ମୁଁ ଦେଖାଉଛି ଏବେ ଡବାରେ, ଏଇଟାରେ ଦେଖନ୍ତୁ ଆପଣମାନେ, ଏଥିରେ ମୁଁ ଅଁଳା ଗୁଣ୍ଡ ରଖିଛି। ଆମର ମାନେ ଯେଉଁ ଅଁଳା ଟୋଟାଲ୍ ମୁଁ ଆଣିଥିଲି, ମୋ ଭଉଣୀ ଆଣିଥିଲା, ତା'ର ଗଛରେ ବହୁତ ଅଁଳା ହୁଏ। ସେ ଅଁଳାଟାକୁ ମୁଁ ମାନେ ପାଉଡ଼ର କରିଦେଇଛି, ଶୁଖେଇ ଦେଇଥିଲି କଞ୍ଚା ଅଁଳା। ଶୁଖିଲା ପରେ ମୁଁ ତାକୁ ଦେଖନ୍ତୁ ପାଉଡ଼ର କରିଦେଇଛି। ଏଇଟା କେବଳ ଅଁଳା ପାଉଡ଼ର, ଆଉ ଇଏ ମେଥି ଆଉ କଳା ଜିରାର ପାଉଡ଼ର, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏଇଟା ହେଉଛି ନଡ଼ିଆ ତେଲ। ଆଉ ମୁଁ କେମିତି କରୁଛି ଆପଣମାନେ ଏଇଟାକୁ ଦେଖନ୍ତୁ। ମୁଁ ଏବେ ଏଥିରେ ଗୋଟେ ଚାମଚ ଏଇଟା ମେଥି ଆଉ କଳା ଜିରାକୁ ମୁଁ ଭାଜିଛି, ସରି, ମୁଁ ଖାଲି ଗୁଣ୍ଡ କରିଛି। ଆପଣମାନେ ପ୍ରାୟ ଲୋକ ମୁଁ ଶୁଣିଛି କହନ୍ତି କି ଭାଜିକି ଗୁଣ୍ଡ କରିବ କି ଏମିତି। ମୁଁ ଭାଜିନି, ଏଇଟା ପୁରା ସିମ୍ପଲ୍। ଦେଖନ୍ତୁ, ମେଥି ଆଉ କଳା ଜିରା ମୁଁ ତାକୁ ଏମିତିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଚାମଚ ପୁରା ନେଉଛି। ଆଉ ଏଇଟା ଯେଉଁ ହେଉଛି ଆମର ଅଁଳା ପାଉଡ଼ର, ଏଇଟାକୁ ବି ମୁଁ ଗୋଟେ ଚାମଚ ନେଇଛି। ଅଁଳା ପାଉଡ଼ର ଆମ ଚୁଟି ପାଇଁ ବହୁତ ଫାଇଦା ଦିଏ। ଆଉ ଗୋଟେ ଜିନିଷ ହେଉଛି, ଏଇଟାକୁ ଆପଣ ଯେତେବେଳେ ଲଗେଇବେ, ଲଗେଇ ସାରିଲା ପରେ ମୁଁ କେମିତି ଲଗାଏ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ କହୁଛି। ମୁଁ ଏଇଟାକୁ ଏମିତି ଦେଖନ୍ତୁ, ଏଇଟାକୁ ଏମିତି ପକେଇଦେଲି। ଆଉ ତାପରେ ଏଥିରେ ଆମେ ନଡ଼ିଆ ତେଲ ଆଡ଼୍ କରିଦେବା। ଇଏ ମାନେ ଗୋଟେ ଚାମଚ, ଗୋଟେ ଚାମଚ ଏଥିରେ ଆପଣ 100 ଗ୍ରାମ ନଡ଼ିଆ ତେଲ ପୁରା ଆଡ଼୍ କରିପାରିବେ। ଦେଖନ୍ତୁ ମୁଁ କରୁଛି, କାହିଁକିନା ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଏବେ କରୁଛି, କିନ୍ତୁ ମୁଁ ଆଗରୁ କରିକି ହିଁ ରଖିଛି, ମୋ ପାଖରେ ଏବେ ବି ରଖା ହେଇଛି ବଟଲରେ। ଏଇଟାକୁ ମୁଁ ଏବେ କାହିଁକି ଦେଖାଉଛି ଆପଣମାନଙ୍କୁ ପ୍ରୋସେସିଂଟା କି ଆପଣ କେମିତି କରିବେ। ଏଇଟା ଦେଖନ୍ତୁ, ପୁରା ମୁଁ ଏଇଟାକୁ ଭରିଦେବି 100 ଗ୍ରାମ ଅଏଲ୍, ପୁରା ଏ 100 ଗ୍ରାମ ଦେଖନ୍ତୁ। ତ ଏଇଟାକୁ ମୁଁ ଭରିଦେଲି। ଏଟାକୁ କେମିତି ଆପଣ କରିବେ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ଏବେ କରୁଛି। ଏଟାକୁ ଦେଖନ୍ତୁ, ଆଉ ଟିକେ ଅଏଲ୍ ଆ ଦେହରେ ମିଶାଇବି ମୁଁ, କିନ୍ତୁ ଢାଳି ହେଇଯିବ ବୋଲି ମୁଁ କରିନି, ଆପଣଙ୍କୁ ଖାଲି ଦେଖାଇ ଦେଉଛି। ଆପଣ କ୍ୱାଣ୍ଟିଟି 100 ଗ୍ରାମ ବାସ୍ ମୁଁ କହିଦେଲି ଯେମିତି। ତାପରେ ଏଟାକୁ ଏମିତି ମିଳେଇ ଦେବେ। ମିଳେଇଲା ପରେ ଏଟାକୁ ଖରାରେ ଆପଣ ରଖିବେ। ଖରାରେ କେମିତି ରଖିବେ, ମାନେ 2ରୁ 3 ଦିନ ପୁରା କଣ୍ଟିନ୍ୟୁ ଆକୁ ଖରାରେ ହିଁ ରଖିବେ। ଏଇଟା ମିଳେଇଦେଲେ କାଚ ଜାଗାରେ ଏଇଟା ଭଲ ରୁହେ। ମୋ ପାଖରେ କାଚର ମାନେ ବଟଲ ତ ଏମିତିରେ ବହୁତ କାଚ ବଟଲ ତ ଏତେ ଆସୁନି, ଏ ଯେଉଁ ଆଚାର ବଟଲ ଅଛି, ଜାମ୍ ବଟଲ ବି ଅଛି। ଆପଣମାନେ ଆଚାର ବଟଲ ହେଉ ନାହିଁ ତ ଜାମ୍ ବଟଲ ହେଉ, ଏଇ ସେଥିରେ ଆରାମସେ ଷ୍ଟୋର୍ କରିପାରିବେ। ମୁଁ ସେମିତି ଗୋଟେ ବଟଲରେ ମୋର ଏବେ ରଖିଦେଇଛି। କିନ୍ତୁ ଏଇଟା ଦେଖନ୍ତୁ ହେଇଗଲା। ଆ ଦେହରେ ଆଉ ସରି, ଏଥିରେ ଆପଣ ଆଉ ମାନେ ଟିକେ ଅଏଲ୍ ମିଶାଇବେ, କାହିଁକିନା ଗୁଣ୍ଡଟା ଅଧିକା ହେଇଯିବ। ତ ପୁରା 100 ଗ୍ରାମ ଅଏଲ୍ ଗୋଟେ ଗୋଟେ ଚାମଚରେ ମିଶାଇକି ୟାକୁ 2ରୁ 3 ଦିନ କଣ୍ଟିନ୍ୟୁ ଖରାରେ ରଖିବେ, ଏକଦମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଦେବେ। ସେ ଯେଉଁଟା କ'ଣ ହେବ, ଖରାରେ ଆର ଯେତିକ ମେଥି ଆଉ କଳା ଜିରା ଏଇଟା ପୁରା ହିଟ୍ ହେଇଗଲା ପରେ, ଅଧିକା ଗରମ ହେଲା ପରେ ତା'ର ଯେତେକ ସେ ପାଉଡ଼ରର ସବୁ କିଛି ସେଇଟା ଆମ ଅଏଲ୍ରେ ମିଶିଯିବ। ତାପରେ ଏଇଟାକୁ ଆପଣ କେବେ ଫୋପାଡ଼ିବେନି। ତା ଯେଉଁ କହିବେ କି ଛାଣିଦେବ, ଛଣାଛଣି କରିବେନି। ଏମିତି ରଖିଲା ପରେ ଆମର ଏଇଟା ତଳେ ବସିଯିବ। ବସିଗଲା ପରେ ଅଏଲ୍ଟା ଉପରକୁ ଆମର ରହିଯିବ। ଏମିତିରେ ଯେତେ ଦିନ ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଦେଖିବେ ଏଇଟା ଆପଣଙ୍କର ଅଏଲ୍ଟା ଉପରୁ ଉପରୁ ଏମିତି ହାତରେ ଆଣିକି ଲଗେଇବେ। ଆଉ ଯେତେବେଳେ ଦେଖିବେ ଏଇଟା ସରି ଆସିଲା, ତା ଏଥିରେ ଆଉ ଟିକେ ଅଧା ଚାମଚ ଏମିତି ପାଉଡ଼ର ପକେଇକିରି ବି ଅଏଲ୍ ଆଡ଼୍ କରିପାରିବେ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, କାହିଁକିନା ମୁଁ ଏଇଟାରେ ମାନେ 200 ଗ୍ରାମ ଅଏଲ୍ କମ୍ ସେ କମ୍ ଆଡ଼୍ କରିଥିଲି, ଯେଉଁଟା ମୋର ଏବେ ମୋ ପାଖରେ ଅଛି। ଆଉ ସେ ମୁଁ ଏଇଟା ଯେଉଁ ଦେଖାଉଛି, ଏଇଟା ମୁଁ ଏବେ 100 ଗ୍ରାମ ଆଡ଼୍ କରିକି ରଖିଦେବି। ତାପରେ ପୁଣି ଯେମିତି ଦେଖିବି ତେଲଟା ଟିକେ କମି ଆସିଲା, ପୁଣି ତ ସେଥିରେ ମୁଁ ଆଉ 100 ଗ୍ରାମ ଆଡ଼୍ କରିଦେବି। ତ ଆପଣ ଏଇଟାକୁ କରିକି ଲଗାନ୍ତୁ। ମୋତେ ମୁଁ ଗ୍ୟାରେଣ୍ଟି ସହକାରେ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଗୋଟେ ବି ଚୁଟି ଉପୁଡ଼ିବ, ଆପଣ ମୋତେ ଜଣେଇବେ। ପ୍ଲସ୍ ଆପଣଙ୍କର ମୁଣ୍ଡ ଏତେ ଥଣ୍ଡା ରହିବ। ଆଉ ସବୁଠୁ ବେଟର୍ ହେଉଛି ଏଇଟାକୁ ଆପଣମାନେ ଯଦି ରାତିରେ ଆପ୍ଲାଏ କରିବେ, କାହିଁକିନା ପ୍ରାୟ ଲୋକ ଦିନରେ ଏଇଟା ଯେଉଁ କହନ୍ତି ସ୍ମେଲ୍ ହେଉଛି। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଏ ସ୍ମେଲ୍ ଯେଉଁ ହେଉଛି କହୁଛି, ଏଇ ଯେଉଁ ଅଏଲ୍ଟା ଆପଣ ଲଗେଇକିରି 10-15 ମିନିଟ୍ ବାଳଟାକୁ ଟିକେ ଖୋଲା ରଖିଦେବେ, ସାଙ୍ଗେ ସାଙ୍ଗେ ବାନ୍ଧିବେନି। ଅଏଲ୍ଟାକୁ ଭଲ ଭାବେ ମସାଜ କରି କିଛି ସମୟ ଖୋଲା ରଖିବେ, ଯେମିତିକି ଫ୍ୟାନ୍ ପବନ ହେଉ ନାହିଁ ତ କିଛି ବି ହେଉ। ତାପରେ ମାନେ ଟିକେ ବାଜିଯିବ ମୁଣ୍ଡରେ, ତାପରେ ଆପଣମାନେ ମୁଣ୍ଡଟାକୁ କୁଣ୍ଡେଇ ଦେଇପାରିବେ, ଯେମିତି ଆପଣ ମୁଣ୍ଡ କୁଣ୍ଡେଇକି ବାନ୍ଧି ଦେଇପାରିବେ। ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଆଜି କହୁଛି, ଏମିତିର ପ୍ରାୟ ଲୋକ କରିଛନ୍ତି ବି ମୁଁ ଜାଣିଛି। ମୋ ଭଉଣୀ ବି ଏମିତି କରିଥିଲା। ମୁଁ ଯାଇଥିଲି, କହିଲା, "ନାନୀ, ଏଇଟା ଭଲ କିଛି ଫାଇଦା ହେଲାନି।" ଯେ କ'ଣ କରନ୍ତି କି ଏଇଟାକୁ ପ୍ରାୟ ସମୟ ଲୋକ କ'ଣ କରନ୍ତି, ଚୁଲିରେ ବସେଇ ଦିଅନ୍ତି, ଯେଉଁ ଗ୍ୟାସ୍ରେ କି ଏଇଟା ଗରମ ସିମ୍ରେ ବସେଇ ଗରମ କରିଦିଅନ୍ତି। ଗରମ କରିଲା ପରେ ଏଇଟାକୁ ରଖନ୍ତି। ସେମିତି ଆପଣ କରିବେନି। ସେଇଟା କଲେ କ'ଣ ହୁଏ, ତା ସ୍ମେଲ୍ଟା ଭାରି ଅଲଗା ଟାଇପ୍ର ହୁଏ, ପୋଡ଼ା ପୋଡ଼ା ସ୍ମେଲ୍, ଯେମିତିକି ବିରକ୍ତିଆ ଲାଗେ। ଆଉ ତାପରେ ଗୋଟେ ଜିନିଷ, ତାର ଆମର ଯେଉଁ ମେନ୍ ଗୁଣଟା ଆର ସେଇଟା କ'ଣ, ଆମେ ତ ନିଆଁରେ ବସେଇକି ତାକୁ ଯେଉଁ ପୋଡ଼ିଦେଲା ପରେ ସେଇଟା ତାର ଏତେଟା ଇଏ ରହେ ନା। ତ ତାପରେ ଅଏଲ୍ଟା ବି ବେକାରିଆ କଳା କଳା ହେଇଯାଏ। ସେମିତି କରିବେନି ଆପଣ। ଏମିତିରେ ଅଏଲ୍ ବିଲକୁଲ କଳା ହେବନି। ତାର ଯେଉଁ କଲର୍ ଗୋଟେ ହାଲକା ଗ୍ରୀନ୍, ଯେମିତି ଆମର ଡାବର ଆମଲାରେ ହେଉ ଯେଉଁ ଅଏଲ୍ର ଆସିଯାଏ, ସେମିତି ହାଲକା ଗ୍ରୀନ୍, ଯେଉଁ ଖରାରେ ରଖିଲା ପରେ 3ରୁ 4 ଦିନ ସେଇଟା ହାଲକା ଗ୍ରୀନ୍ କଲର୍ ଆସିଯିବ। ତାପରେ ଏଇଟା ତଳେ ବସିଗଲା ପରେ ଆପଣମାନେ ଆରାମସେ ତେଲ ଲଗେଇ ପାରିବେ। ଦିନରେ ଲଗେଇଲେ କିଛି ନାହିଁ, ହେଲେ ପ୍ରାୟ ଲୋକ କହନ୍ତି ନାହିଁ, ଏମିତି ଦିନରେ ଅଏଲ୍ ଲଗେଇବାକୁ ଭଲ ପାଆନ୍ତିନି। ତ ଆପଣ ରାତିରେ ଏଇଟାକୁ ଲଗେଇବେ। ରାତିରେ ଲଗେଇବା ଦ୍ୱାରା ସକାଳକୁ ଏ ଯେମିତି ହାଲକା ହାଲକା ଆର ଟିକିଏ ସ୍ମେଲ୍ ହେବ, ଏମିତି ନାହିଁ, ଯେଉଁ ମେଥିର ସ୍ମେଲ୍ଟା ସେଇଟା ଯେମିତି ମୁଁ କହିଲି, ଚୁଟି ଟିକେ ଖୋଲା କରି ରଖିଦେଲା ପରେ ବାନ୍ଧିବେ, ତାପରେ ସକାଳକୁ ଆର କିଛି ସ୍ମେଲ୍ ରହିବନି। 2ରୁ 3 ଦିନ ପରେ ଆପଣ ମାନେ ମୁଣ୍ଡଟାକୁ ଧୋଇ ଦେଇପାରିବେ, ସଫା କରିଦେଇ ପାରିବେ। ନହେଲେ ଯେଉଁମାନେ ବି ଅଧିକା ମାନେ ଅଏଲ୍କୁ ଏମିତି ଇଏ ଭଲ ପାଆନ୍ତିନି, ଏଇଟା ନେକ୍ସଟ ଡେ ବି ଆପଣମାନେ ମୁଣ୍ଡ ସଫା କରିଦେଇ ପାରିବେ। କାହିଁକିନା ରାତି ସାରା ତ ଏଇଟା ଆମର ରହିଲା ନା, ଆର ଯେଉଁ ବେନିଫିଟ୍ଟା ଆମେ ପାଇଲେ, ତ ସକାଳକୁ ବି ସଫା କରିଦେଇ ପାରିବେ। ଯେଉଁମାନେ ନ ଚାହୁଁଛନ୍ତି, ଏମିତିରେ ବି 2ରୁ 3 ଦିନ ପରେ ଏଟାକୁ ସଫା କରିବେ। ଆଉ ଭଲ ଭାବେ ପୁରା ଚୁଟି ମୂଳରେ ଲଗେଇଦେବେ। 3 ଦିନ 4 ଦିନ ପର୍ଯ୍ୟନ୍ତ ଦେଖିବେ, ଯେଉଁମାନେ ବି ମୁଣ୍ଡ ନ ଧୋଇବେ, ସେ ମୁଣ୍ଡ ପୁରା ଅଏଲି ରହିବ, ଭଲ ବି ଲାଗିବ। ଆଉ ଗୋଟେ ଜିନିଷ ମନେ ରଖିବେ, ମେଥି କଳା ଜିରା ଯେଉଁ ଗୁଣ୍ଡ କରିବେ, ସମାନ ମାତ୍ରାରେ 2 ଚାମଚ ମେଥି ତ 2 ଚାମଚ କଳା ଜିରା, ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆସନ୍ତୁ ଦେଖନ୍ତୁ ମୁଁ କେମିତି କରୁଛି। ଯେମିତିକି ମୁଁ ଏବେ ଆପଣମାନଙ୍କୁ କହିଲି ଆଉ ଦେଖେଇଲି ମୁଁ କେମିତି ଅଏଲ୍ଟାକୁ ପ୍ରସ୍ତୁତ କଲି ଆପଣମାନଙ୍କ ସାମ୍ନାରେ ଗିନାରେ। ଆଉ ସେ ଅଏଲ୍ଟାକୁ ମୁଁ ଏବେ ଖରାରେ ତ ନାହିଁ ଖରା, ଏଟାକୁ ଏମିତି ହୋଲ୍ ନାଇଟ୍ ରଖିବି, କାହିଁକିନା ଏଇଟା ମୁଁ ସକାଳେ କରେ, କିନ୍ତୁ ଆପଣମାନଙ୍କୁ ଆଜି ଦେଖେଇବି ବୋଲି ଆର ସିଷ୍ଟମେଟିକ୍ଟାକୁ ତ ମୁଁ ଏଇଟାକୁ ଏବେ ଆପଣମାନଙ୍କୁ ରାତିରେ ଦେଖେଇ ଦେଇଛି। ତ ଚାଲନ୍ତୁ ପୁଣି ଏଇଟାକୁ ମୁଁ ଏବେ କେମିତି ଆପ୍ଲାଏ କରୁଛି। ଏଇଟା ସାଙ୍ଗେ ସାଙ୍ଗେ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟାକୁ ଏବେ ଲଗାଉଛି ସାଙ୍ଗେ ସାଙ୍ଗେ, ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଏଇଟାକୁ ଲଗେଇବେ। ଦେଖେଇ ଦେଉଛି, ଗୋଟେ ମିନିଟ୍ ଦେଖନ୍ତୁ। ଏଇ ଗିନାଟାରେ ନା ଏଇଟା ମୁଁ ଲଗାଉଛି, ଦେଖନ୍ତୁ। ଏଇଟା ହେଇ ହାଲକା ଧୀରେ ଧୀରେ ଏଇଟା ବସିଯିବ, ଦେଖନ୍ତୁ। କିନ୍ତୁ ମୁଁ ଏଇଟାକୁ ଖରାରେ ରଖିବି କାଲି, କାଲି ପହରଦିନ, ଏখানে 2-3 ଦିନ ମୁଁ ଏଇଟାକୁ ଖରାରେ ରଖିଲା ପରେ ମୁଁ ମୋ ବଟଲରେ ରଖିଦେବି। ଆଉ ମୋ ବଟଲରେ ଏବେ ବି ଅଏଲ୍ ଅଛି, ଯେଉଁଟାକୁ ମୁଁ ବନେଇଥିଲି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମିଛ ବି କହୁନି, ମୋର ଚୁଟି ମାନେ ମୋ ମୁଣ୍ଡ ପୁରା ଏକଦମ ଖାଲି ହେଇଯାଇଥିଲା। ଆଉ ଏଇଟାକୁ ଲଗେଇଲା ପରେ ଠିକ୍ଠାକ୍ ହେଇଯାଇଛି। ଅଧିକା ଉପୁଡ଼ୁନି ଅବଶ୍ୟ, ଲେକିନ୍ ମୋର ଗହଳ ଚୁଟି ତ ନୁହଁ, ହେଲେ ଚୁଟି ଉପୁଡ଼ିବାଟା ବନ୍ଦ ହେଇଯାଇଛି। ଆଉ ମୁଣ୍ଡ ପାଇଁ ବି ବହୁତ ଭଲ, ଯେଉଁ ପାଇଁକି ମୁଁ ଆପଣମାନଙ୍କୁ ଏଇଟା କହିଲି। ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ମୁଁ ସବୁ ଯେକୌଣସି ସ୍କିନ୍ କେୟାର୍ ହେଉ, ହେୟାର୍ କେୟାର୍ ହେଉ, ମୁଁ କୌଣସି ଆପଣଙ୍କୁ ଅଲଗା ଜିନିଷ କିଛି ଯେଉଁଟା ଆପଣମାନଙ୍କ ପାଇଁ ଠିକ୍ ନୁହଁ, ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରୁନି। କାହିଁକି ନା ମୁଁ ଯେଉଁଟା ମାନେ ୟୁଜ୍ କରୁଛି, ସାମ୍ନାରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ ମୁଁ କେମିତି ଲଗାଉଛି ଏଇଟାକୁ ମୁଁ ଏବେ। ଦେଖନ୍ତୁ, ଯେଉଁ ଲଗାଉଛି ଏଟାକୁ ହେଇ କେମିତି ଲଗେଇବେ ଆପଣ ଦେଖନ୍ତୁ, ସେଇଟା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପ୍ରାୟ ଲୋକ ଅଏଲ୍ ଲଗେଇବାର ସିଷ୍ଟମ୍ ବି ଜାଣିପାରନ୍ତିନି। ଏମିତି ଆପଣ କଲେ ହାତଟାକୁ ଏମିତି ଏଇ ପୋଜିସନ୍ ଏମିତି ନେବେ, ଏମିତି ନେଇକିରି ଗିନାରେ ବୁଡ଼େଇ ଦେବେ। ହେଇ ଦେଖନ୍ତୁ, ଏମିତି ବୁଡ଼େଇଲେ ସେଇ ଯେଉଁ ହେଇଛି, ଏମିତି ଏମିତି କରିକି ଲଗେଇବେ। ପୁଣି ଟିକେ ଖୋଲିଦେବେ। ଏମିତିରେ ତ ସମସ୍ତେ ଜାଣିଛନ୍ତି ଅଏଲ୍ କେମିତି ଲଗାଯାଏ। ମୋତେ ଏଇଟାକୁ ଆକ୍ଚୁଆଲି ଦେଖନ୍ତୁ, ଏମିତି ଧରିବେ, ଏମିତି ହାତଟାକୁ ବୁଡ଼େଇ ଦେବେ ଏଇ ଟାଇପ୍ର। ଚାରିଟା ପାଞ୍ଚଟା ଚାରିଟା ଆଙ୍ଗୁଠି ଆମର ଏମିତି, ଯେମିତି ଆମର ପାନିଆଟା ଲାଗେ, ପାନିଆ ଯେମିତି ଆମେ କରୁ ସେମିତି। ଦେଖନ୍ତୁ ଯେମିତି ବୁଡ଼ଉଛି, ଏମିତି ବୁଡ଼େଇବେ ହାତକୁ। ହେଇ ପୁଣି ସେଇଟାକୁ ଏମିତି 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 ଯେମିତି ପାନିଆରେ ଆମେ କରୁ, ପାନିଆରେ କୁଣ୍ଡେଇଲା ବେଳେ ସେମିତି କୁଣ୍ଡେଇଲା ଭଳିଆ କଲେ ସେଇଟା ଆମର ସବୁ ଜାଗାରେ ଲାଗିଯିବ ଚୁଟିର। ଦେଖନ୍ତୁ, ଏମିତି ଏମିତି କରି ଲଗେଇବେ ଚୁଟିର ହର ଜାଗାରେ ଏଇଟା ଲାଗିଲା। ଆଉ ପୁରା ହାତରେ ଆମେ ଯେମିତି ବୋଳି ମୁଣ୍ଡ ସାରା ବୋଳି ସେମିତି କରିବେନି। ଦେଖନ୍ତୁ, ମୁଁ ଯେମିତି ବୁଡ଼ଉଛି, ହେଇ ଏମିତି ଚାରିଟା ଆଙ୍ଗୁଠିକୁ ବୁଡ଼େଇଲେ, ହେଇ ପୁଣି ବୁଡ଼େଇଲେ, ପୁଣି ଏମିତି ଏମିତି ଲଗେଇବେ। ଏଇ ଟାଇପ୍ର ଲଗେଇବେ, ମୁଣ୍ଡରେ ଆପ୍ଲାଏ କରନ୍ତୁ। ଆଉ ତାପରେ ପୁଣି ମୋତେ ଆପଣମାନେ ଜଣେଇବେ। ଏଇଟା କିନ୍ତୁ ଏମିତି ନାହିଁ କି ଗୋଟେ ଥର ଆପଣ ଲଗେଇଦେବେ, କହିବେ ଏଇଟା ଆମର ହେଇଗଲା, ସେଇଟା ନୁହଁ ନା। ଏଇଟା ମୁଁ କୌଣସି ଆଡ଼ଭର୍ଟାଇଜ୍ ଜିନିଷ ବି ଆପଣମାନଙ୍କୁ କହୁନି। ଏଇଟା ଯେଉଁଟା ଆମ ନିଜ ପାଇଁ ଭଲ, ଆମର ମୁଣ୍ଡ ପାଇଁକି ଭଲ, ମୁଣ୍ଡଟା ଥଣ୍ଡା ରହିବ। ମେଥି ତ ଏମିତି ବହୁତ ବଢ଼ିଆ ଆମର ମୁଣ୍ଡ ପାଇଁକି। ଆଉ ତା ଛଡ଼ା କଳା ଜିରାଟାକୁ ଏଇଥିପାଇଁକି ଏଥିରେ ଆଡ଼୍ କରୁଛନ୍ତି ଏ ଜିନିଷରେ କି କଳା ଜିରାଟାକୁ ଆମେ ଯଦି ଏଇ ଟାଇପ୍ର ଲଗେଇବା, ଆମ ଚୁଟିଟା ଜଲ୍ଦି ପାଚେ ନା। ଯେଉଁମାନଙ୍କର ଜଲ୍ଦି ଚୁଟି ପାଚି ଯାଉଛି, ସେଟା ପାଚେ ନା। ଆଉ କଳା ଜିରାର ଗୋଟେ କିଛି ଏମିତି ଗୁଣ ଅଛି ଯେଉଁଟାକି ସେ ଚୁଟିକି କଳା କରି ରଖେ, ଅଧିକା ଦିନ ପର୍ଯ୍ୟନ୍ତ ମୁଣ୍ଡ ଚୁଟି ଗୁଡ଼ା କଳା ରହେ। ତ ଚାଲନ୍ତୁ, ପୁଣି ମୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ବାହାରେ ଦେଖନ୍ତୁ, ଆମର ଲାଇଟ୍ ବି ଜଳୁଛି। ଏଇଟା ଆମର କିଚେନ୍ର ସାଇଡ଼୍ଟା। ସେଇଠି ମୋର ଆଡ଼ଜଷ୍ଟ ଫ୍ୟାନ୍ ଗୋଟେ ମୁଁ ଲଗେଇବି, ଲଗେଇନି, ଆଣିକି ଲଗେଇବାକୁ ପଡ଼ିବ। ମୁଁ ଏଇଥିପାଇଁ ଲଗାଉନି, ଆଡ଼ଜଷ୍ଟ ଫ୍ୟାନ୍ ଅପେକ୍ଷା ଏଥିରେ ମୋର ଅଧିକା ଖୋଲା ଟିକେ ରହୁଛି କିଚେନ୍ ସାଇଡ଼୍ଟା, ସେଇ ଯୋଗୁଁ ସେଥିରେ ମୋର ଗ୍ୟାସ୍ ଜଲ୍ଦି ବାହାରି ଯାଉଛି ବଢ଼ିଆ ସେ। କାହିଁକିନା ମୁଁ ଗ୍ୟାସ୍ଟାକୁ ମୁଁ ଏକଦମ ସେଇଠି ଦେଖନ୍ତୁ, ପୁରା ସେଇ କାନ୍ଥ ପାଖକୁ ରଖିଛି, ତ ସେଇଥିପାଇଁ ଲଗାଉନି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଏସବୁ ଯେଉଁ ପୁରା କାଚ ଲାଗିଛି ଉପରେ ଆମର ସବୁ ରୁମ୍ର ଯେଉଁ ଉପରଟା, ତ ଏଇଟା ଟିକେ ଫାଙ୍କା ରହିଲେ ବି ଭଲ ଆମର ଭେଣ୍ଟିଲେସନ୍ के लिए, ସରି, ଭେଣ୍ଟିଲେସନ୍ ପାଇଁ। ମଝିରେ ମଝିରେ ହିନ୍ଦୀ ଟିକେ ଟିକେ ହେଇଯାଉଛି, କାହିଁକିନା ଏଇଟା ତ ପ୍ରୋବ୍ଲେମ୍ ହିଁ ହେବ, କାରଣ ଦୁଇ ଦୁଇଟା ଭାଷାରେ ଆମେ ସବୁବେଳେ ଆମକୁ ରହିବା ପାଇଁ ପଡ଼ୁଛି। ଏ ଭାଷା ସେ ଭାଷା, ଦୁଇଟା ଭାଷା ଆମ ମୁହଁରେ ୟୁଜ୍ କରି କରିକିରି ହେଇଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋର ଏଇ ଯେଉଁ ହେୟାର କେୟାର ରୁଟିନ୍ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓର ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ସେ ବଟନ୍କୁ ଆପଣମାନେ ପ୍ରେସ୍ କରିଦେବେ। ଆଉ ତା ପାଖରେ ଯେଉଁ ଅଲ୍ ବଟନ୍ ପ୍ଲସ୍ ଏକ ବେଲ୍ ଆଇକନ୍ ଆସିବ, ସେଇଟାକୁ ବି ଦବେଇ ଦେବେ। ସେଇଟା ଯେତେବେଳେ ଆପଣ ମୋର ସେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇବେ, ଦେଖିବେ ସେଇଟା ପୁରା ପୁରା କଳା ହେଇଯିବ, ତ ଜାଣିପାରିବେ କି ମୋର ସେଇଟା ସବସ୍କ୍ରାଇବ୍ ହେଇଗଲା ବୋଲି। ଆଉ ତାପରେ ଆପଣମାନଙ୍କ ପାଖକୁ ମୋର ସବୁ ଏକ ଏକ କରିକିରି ଯେତେ ଭିଡ଼ିଓ ମୁଁ ବନେଇବି, ତାର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ମିଳୁଛି। ବାଏ।